ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଯାତ୍ରା ଦୁର୍ଗା ମନ୍ଦିର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଏକ ଯାତ୍ରା ଜଗତରେ ଏକ ଚହଳ ସୃଷ୍ଟି କରିଛି 23-24 ଯାତ୍ରା ଋତୁରେ। ପରେ ପରେ ନୂଆ ଯାତ୍ରା ଋତୁ ସାଙ୍ଗକୁ ନୂଆ ଢଙ୍ଗରେ, ନୂଆ ରୂପରେ ଯାତ୍ରା ଦୁର୍ଗା ମନ୍ଦିର ଏବଂ ଦୁର୍ଗା ମନ୍ଦିରକୁ ଯିଏ ରୂପରେଖକୁ ବଦଳେଇଛନ୍ତି, ଯିଏ ଏଇ ଦୁର୍ଗା ମନ୍ଦିରର ଯିଏ ରୂପକୁ ତିଆରି କରିଛନ୍ତି, ତାକୁ ଏକ ନୂଆ ରୂପ ଦେଇଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିକୁ ଏକ ବିସ୍ଫୋରଣ ଦେଇଛନ୍ତି ଯାତ୍ରା ଦୁର୍ଗା ମନ୍ଦିର ନାମରେ ସଞ୍ଜୟ କୁମାର ଦେव। ଚାଲନ୍ତୁ, ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ସଞ୍ଜୟ କୁମାର ଦେव ବାବୁଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନା, ସଞ୍ଜୟ କୁମାର ଦେव, ମୁଁ ଯାତ୍ରା ଦୁର୍ଗା ମନ୍ଦିର ପ୍ରଯୋଜକ।
ଏବଂ ପୂର୍ବ ବର୍ଷ ଆପଣ ଆରମ୍ଭ କରିଥିଲେ ଯାତ୍ରା ଦୁର୍ଗା ମନ୍ଦିର। ଏମିତି ଏକ ଚିନ୍ତାଧାରା କାହିଁକି ଆସିଲା, ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ ତିଆରି କରିବେ?
ମଣିଷ କିଛି କରେନି, ଭଗବାନ ନିର୍ଦ୍ଦେଶରେ ମଣିଷ ସବୁ କାମ କରି ଚାଲେ। ମୁଁ ଯାତ୍ରା ଦୁର୍ଗା ମନ୍ଦିର କରିବାକୁ ଚାହିଁଲି। ମୁଁ ଚାହିଁଲି ଯେ ଯାତ୍ରା ଜଗତରେ ସବୁ ନୂଆ କରିବି, ଯାତ୍ରା ଇଣ୍ଡଷ୍ଟ୍ରିରେ ଏକ ନମ୍ବରରେ ରହିମି। ଯାହା ହଉ, ଯାତ୍ରା ଦୁର୍ଗା ମନ୍ଦିର ନାଁ ଦେନି। ଦୁର୍ଗା ମାଙ୍କ ଆଶୀର୍ବାଦରୁ ଆମ ଦୁର୍ଗା ମନ୍ଦିର ଗତ ବର୍ଷ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଯାଇଛି। ଯେଉଁ ବହି 6 6 ରାତି ହେଇଛି ଖଣ୍ଡଗିରିରେ, କାନ୍ଦନା ଲୁହ ସରିଯିବ। ବର୍ଷ ବି ଆମ ଦୁର୍ଗା ମନ୍ଦିର ଯାତ୍ରା ମାନେ ପାଟିରେ କମ୍ ନାହିଁ। ଏ ବର୍ଷ ବି ହଇଚଇ କରିକି ଓଡ଼ିଶାରେ ଚାଲିଛି, ଆଗକୁ ବି ଚାଲିବ। ଏଇଟା ଦୁର୍ଗା ମାଙ୍କର ଆଶୀର୍ବାଦ।
ଏବଂ ଆପଣ ଏଇ ଯେଉଁ ନୂଆ ଚିନ୍ତାଧାରା କହିଲେ, ଆପଣଙ୍କ ମନକୁ ଯାତ୍ରା ପ୍ରତି, ଯାତ୍ରା ଦୁନିଆ ପ୍ରତି ଏକ ଅତି ସୁନ୍ଦର ଚିନ୍ତାଧାରା ମଧ୍ୟ ଆସିଲା। ନୂଆ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଦେଇଛନ୍ତି, ଅନେକ ଗୁଡ଼ିଏ ଯାତ୍ରା କଳାକାର, ବ୍ରାଣ୍ଡ ବ୍ରାଣ୍ଡ ନାମୀ ଦାମୀ କଳାକାରଙ୍କୁ ଆଣିଛନ୍ତି ଏବଂ ଟେଣ୍ଟ କଥା କହିବା, ଲାଇଟ୍ କଥା କହିବା, ଗେଟ୍ କଥା କହିବା, କେଉଁଥିରେ ଆପଣ କମ୍ କରିନାହାନ୍ତି। ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ କେତେ ଲାଭ ସହିବାକୁ ପଡ଼ୁଛି କିମ୍ବା କେତେ ଲସ୍ ସହିବାକୁ ପଡ଼ୁଛି ଅନୁଷ୍ଠାନ?
ଯାତ୍ରା ପାର୍ଟିରେ ଲାଭ ନାହିଁ, କିନ୍ତୁ ଆମର ଚିନ୍ତାଧାରା, ଆମ ଯାତ୍ରା ପାର୍ଟି ସବୁବେଳେ ନମ୍ବର ୱାନ୍ ହେଇ ରହିବ। ଲାଇଟ୍, ସାଉଣ୍ଡ, ଗେଟ୍, ପେଣ୍ଡାଲ, ଗାଡ଼ି ଘୋଡ଼ା ସବୁଥିରେ। କୌଣସି ଯାତ୍ରା ପାର୍ଟିର ଏଇଭଳିଆ କରିନଥିବେ, ଆମେ ସେଇଭଳିଆ କରିକି ଦେଖେଇମୁ। ଯିଏ କଳାକାର ଗଲେ ବି ତାଠୁ ତା ସେଇଭଳିଆ କଳାକାର ଆମେ ପୁଣି ଆଣିକି ଉପସ୍ଥାପନ କରୁଛୁ। ଗତ ବର୍ଷ ଯେଉଁମାନେ ଥିଲେ, ପାଞ୍ଚ ଛଅ ଜଣ ଭାଇମାନେ ନାହାନ୍ତି। ଏ ବର୍ଷ ଦେଖନ୍ତୁ, ଯେଉଁମାନଙ୍କୁ ଆଣିଛି ତାଠୁ ସୁନ୍ଦର ରୋଲ୍ କରୁଛନ୍ତି, ଯାହାଦ୍ୱାରା ବହି ଏ ବର୍ଷ ହାଇଲାଇଟ୍ ହେଇଛି। ମୁକ୍ତି ମଣ୍ଡପ, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ଓଡ଼ିଶାରେ ଚାଞ୍ଚଲ୍ୟ ଚାଲିଛି। ଆଗକୁ ଚାଲୁଛି ଡିଏସ୍ପି ଦୁର୍ଗା। ଡିଏସ୍ପି ଦୁର୍ଗା ଚାଲିଛି, ଦୁଇ ତିନିଟା ପେଣ୍ଡାଲ ପରେ ସେ ଫାଇନାଲ୍ ହେବ। ସିଏ ବି ଓଡ଼ିଶାରେ ହାଇଲାଇଟ୍ କରିବ ଡିଏସ୍ପି ଦୁର୍ଗା। ଏଟା ହେଲା ଦୁର୍ଗା ମାଙ୍କର ଆଶୀର୍ବାଦରେ ଚାଲିଛି।
ଏବଂ ଆଉ ଗୋଟେ ଗୁଜବ ଉଠେ, କିଛି ଲୋକ କୁହନ୍ତି କି ଦୁର୍ଗା ମନ୍ଦିରର ପ୍ରଯୋଜକ ଗୋଟେ ଚ୍ୟାଲେଞ୍ଜ କରି ଯାତ୍ରା ଅନୁଷ୍ଠାନଟେ ତିଆରି କରିଛନ୍ତି, ଏଇଟା ସତ କି?
ଏଟା ମିଛ। କେହି କାହାକୁ ଚ୍ୟାଲେଞ୍ଜ କରି କରନ୍ତି। ସମସ୍ତେ ଚାହାନ୍ତି ଆମେ ଗୋଟେ ଭଲ କରିମୁ। ଆମ ମନ ଭିତରେ ଯେ ଆମ ପାର୍ଟିଟି ଆମେ କନୁ, ଆମେ ଭଲ କରିମୁ, କାହାକୁ ଚ୍ୟାଲେଞ୍ଜ ଆମେ କରୁନୁ।
ଏବଂ ଯାତ୍ରା ଦୁର୍ଗା ମନ୍ଦିରରେ ଜଣେ ବ୍ରାଣ୍ଡ ଆର୍ଟିଷ୍ଟ, ଯାତ୍ରା ଜଗତରେ ଜଣେ ନାମୀ ଦାମୀ କଳାକାର, ଡାଇଲଗ କୁଇନ୍ ଡଲି ଭୂୟାଁ, ସିଏ ମଧ୍ୟ ଅନୁଷ୍ଠାନ ଅଛନ୍ତି। ଲୋକମାନଙ୍କର ତାଙ୍କ ପ୍ରତି, ତାଙ୍କ ନାଁରେ ଆପଣ ଟିକେଟ୍ ବିକ୍ରି କରୁଛନ୍ତି ବୋଲି ଭାବୁଛନ୍ତି କି?
ସେମିତି ନାହିଁ, ସମସ୍ତଙ୍କୁ ନେଇକି ଯାତ୍ରା ପାର୍ଟି। ଖାଲି ଡଲି ରହିଲେ ହେବ ନାହିଁ କି ରଞ୍ଜିତ ନଣ୍ଡା ରହିଲେ ହେବ ନାହିଁ କି ଆକାଶ ରହିଲେ ହେବନି, କିଏ ହେବନି। ସମସ୍ତଙ୍କୁ ମ୍ୟାଚିଂ କରି ରଖିଲେ, record dance, melody, light, sound, artist ସବୁ ରଖିଲେ ପାର୍ଟି ଚାଲିବ।
ଏବଂ ଆପଣ ପାର୍ଟିକୁ କେତେ ସମୟ ଆସନ୍ତି ନା କେମିତି କ'ଣ ବୁଝାବୁଝି କରନ୍ତି?
ମୁଁ ମ୍ୟାନେଜର ମାନେ ବୁଝାବୁଝି କରନ୍ତି। ସକାଳୁ ମୁଁ ଫୋନ୍ କରି ବୁଝେଇ, ସିଏ ତାଙ୍କର ସବୁ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି। ପାର୍ଟିରେ ଯେଉଁଠି ଯାହା ହେଲା ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି। ଆମ ଅଫିସରେ ଦୀପକ ଧଳି ଜଣେ ମ୍ୟାନେଜର ଅଛି, ତାକୁ ମୁଁ ତା କତିରୁ ବୁଝାଇ। ପାଖାପାଖିରେ ପାର୍ଟି ପଡ଼ିଲେ ମୁଁ ଟିକେ ବୁଲିବାକୁ ପଳେଇ ଆସେ, କେମିତି ଲୋକ ହେଉଛନ୍ତି କ'ଣ ନାହିଁ। ଯେଉଁଠି ଲୋକ ମୋର ବହୁତ ହେଲେ ମୁଁ ଆଗ୍ରହ ସେଠି ବଢ଼ାଇ, ଲୋକ କମିଲେ ମୋ ଆଗ୍ରହ କମିଯିବ, ଏଇଆ ଆଉ।
ଯାତ୍ରା ପ୍ରତି ଆପଣଙ୍କର ଦୁର୍ବଳତା ଆଗରୁ ଥିଲା କି?
କିଛି ନଥିଲା ମୋ ପାଖରେ। ଯାତ୍ରା ପ୍ରତି ମୋର କିଛି ଦୁର୍ବଳତା, ଗୋଟେ ହଉ ହଉ ହେଇଗଲା। ଆମେ ଚିନ୍ତା କନୁ, ହଉ ହଉ ହେଲା, ଯାହାକି ସବୁ ଭଲ କରିମୁ, ଆମ ମନ ଭିତରେ ରହିଲା।
ଏବଂ ପ୍ରଥମରୁ ଆପଣ ଗୋଟେ ବିସ୍ଫୋରଣ ଦେଲେ, କାନ୍ଦେନା ଲୁହ ସରିଯିବ, ଯାହାକି ପ୍ରତ୍ୟେକ ଅନୁଷ୍ଠାନ ପ୍ରତ୍ୟେକ ଜାଗାରେ ଡବଲ ଡବଲ ଶୋ ମଧ୍ୟ ହେଇଛି, କିଛି ଜାଗାରେ ଅନେକ ଗୁଡ଼ିଏ ଡ୍ରାମା ମଧ୍ୟ ହେଇଛି। ଖଣ୍ଡଗିରି, ଯାହାକି ଓଡ଼ିଶାର ଶ୍ରେଷ୍ଠ ରଙ୍ଗମଞ୍ଚ ଯାହାକୁ କୁହାଯାଏ, ଖଣ୍ଡଗିରିରେ ମଧ୍ୟ 6 ରାତି ବାଜିମାତ କରିଲା। ସେହିପରି ଭାବରେ ଚଳିତ ବର୍ଷ ସେଇଭଳି କିଛି ନାଟକ ଭେଟିଦେବ କି ଦୁର୍ଗା ମନ୍ଦିର?
ଦୁର୍ଗା ମନ୍ଦିର ଚାଲିଛି, ମୁକ୍ତି ମଣ୍ଡପ, ସ୍ୱାମୀ ସୁନ୍ଦର ହେଇଛି। ବର୍ତ୍ତମାନ ଡିଏସ୍ପି ଦୁର୍ଗା ନାଁ ବି ହାଇଲାଇଟ୍ ହେଉଛି। ଯାହା ମୁଁ ଆଶା କରୁଛି, ଏଇ ଆଗାମୀ ବର୍ଷରେ ଡିଏସ୍ପି ଦୁର୍ଗା ଓଡ଼ିଶାରେ ସେଇ ଖଣ୍ଡଗିରିରେ ପୁଣି ନାଁ ନେବ, 6 ରାତି କରିକି ଆସିବ।
ଏବଂ ଚଳିତ ବର୍ଷ ଆପଣ କେଉଁ କେଉଁ ବ୍ରାଣ୍ଡ ଆର୍ଟିଷ୍ଟ ମାନଙ୍କୁ ଆପଣଙ୍କ ଅନୁଷ୍ଠାନରେ ଯୋଗ ଦେଇଛନ୍ତି?
ରଞ୍ଜିତ ଆଇଛନ୍ତି, ଦୁଇ ସିରିଏଲ ଆର୍ଟିଷ୍ଟ ଆକାଶ ଆଇଛନ୍ତି, ଆଉ ସବୁ ଯିଏ ଥିଲେ ଅଛନ୍ତି ଆଉ।
ଏବଂ ଖଣ୍ଡଗିରିରେ ଆପଣ ଚଳିତ ବର୍ଷ ଦୁର୍ଗା ମନ୍ଦିର ଯାଉଛି ନା ଯାଉନି?
ଯାଉଛି ଦୁର୍ଗା ମନ୍ଦିର ଖଣ୍ଡଗିରିରେ। ଦୁର୍ଗା ମାଙ୍କର ଆଶୀର୍ବାଦ ଯେମିତି କାନ୍ଦର 6 ରାତି ହେଲା, ଡିଏସ୍ପି ଦୁର୍ଗା 6 ରାତି ହେବ ନିଶ୍ଚୟଟା।
ଏବଂ ଟିମ୍ କେମିତି କ'ଣ ଚାଲିଛି? ତାଙ୍କ ଭିତରେ କଥାବାର୍ତ୍ତା, ଚାଲିଚଳନ କେମିତି ଚାଲିଛି ଦୁର୍ଗା ମନ୍ଦିର?
ଆମ ଦୁର୍ଗା ମନ୍ଦିର ଟିମ୍ ସବୁଠୁ ଶୃଙ୍ଖଳିତ ଟିମ୍। ତାଙ୍କ ଭିତରେ କୋଅପରେସନ୍ ଭଲ। କିଛି ଆଜି ଯାକେ କିଛି କଥା ଦ୍ୱନ୍ଦ୍ୱ କିଛି ନାହିଁ। ଶାନ୍ତି ଶୃଙ୍ଖଳା ଯାତ୍ରା କରୁଛନ୍ତି।
ଏବଂ ଏବେ ଦେଖିବାକୁ ମିଳୁଛି ଯାତ୍ରାରେ ଟିକେଟର ପ୍ରାଇସ୍ ମଧ୍ୟ ବଢ଼ିବାକୁ ଧୀରେ ଧୀରେ ଲାଗିଲାଣି। ଏଥିପାଇଁ ଦାୟୀ କିଏ?
ଯାତ୍ରାରେ ଆମେ ଲିମିଟ୍ କରୁଛୁ 150, 200, କେବେ ଟିକେଟ୍ ରେଟ୍ ବଢ଼େଇବୁନି। ଆମର ଲୋକ ସାଧାରଣ ଲୋକ ଯାତ୍ରା ଦେଖିବେ, ବଡ଼ ଲୋକ ବି ଯାତ୍ରା ଦେଖିବେ। ଆମେ ସେଇଥିପାଇଁ ଯାତ୍ରାଟି କରୁଛୁ। ଏଠି ପଇସା ପାଇଁ ଆମେ ଯାତ୍ରାଟି କରୁନୁ।
ଏବଂ ଯଦି ଜଣେ ଦୁର୍ଗା ମନ୍ଦିରକୁ ବୁକିଂ କରିବାକୁ ଚାହିଁବ, ଯେଉଁ କମିଟି, ଦୀର୍ଘ କେତେ ଦିନ ପୂର୍ବରୁ ଆକୁ ବୁକିଂ କରିବାକୁ ପଡ଼େ?
ବର୍ତ୍ତମାନ ତ ବର୍ଷ ଆଗରୁ ବୁକିଂ କରିଥିଲେ, ତାପରେ 2 ବର୍ଷ 3 ବର୍ଷ ଆଗରୁ ବୁକିଂ କରିବାକୁ ପଡ଼ିବ ଆଉ।
ଏବଂ ଏବେ ଯେଉଁ ଯାତ୍ରା ହେଉଛି, କେତେ ଦିନ ଆପଣଙ୍କର କଣ୍ଟ୍ରାକ୍ଟରେ ଥାଏ ଏବଂ କେତେ ଦିନ ଆପଣଙ୍କୁ ପରସେଣ୍ଟେଜରେ କରିବାକୁ ପଡ଼େ?
ଆମକୁ ରେନି ସିଜନଟା ପରସେଣ୍ଟ କରିବାକୁ ପଡ଼େ। ପ୍ରଥମ ରାତି କଣ୍ଟ୍ରାକ୍ଟ ନେଇଯାଅ, ଆଉ 5 4 ରାତି ପରସେଣ୍ଟରେ କର। ତମର ତ ପର୍ବପର୍ବାଣୀ ଅଛି, ବିଶ୍ୱକର୍ମା ପୂଜାଠୁ ପୁରା କଣ୍ଟ୍ରାକ୍ଟରେ ଚାଲେ। ଆଉ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପୁରା କଣ୍ଟ୍ରାକ୍ଟରେ ଚାଲେ।
ଏବଂ ମ୍ୟାନେଜର, କେତେ ଜଣ ମ୍ୟାନେଜରଙ୍କୁ ଗୋଟେ ପାର୍ଟିରେ ରହିବାକୁ ପଡ଼େ?
ଚାରି ଜଣ ମ୍ୟାନେଜର ଅଛନ୍ତି। ଜଣେ ରୁମ୍ ମ୍ୟାନେଜର, ଜଣେ ମେନ୍ ମ୍ୟାନେଜର, ଆଉ ଜଣେ ଖାଦ୍ୟପେୟ ମ୍ୟାନେଜର, ଆଉ ଜଣେ ଗେଟ୍ ମ୍ୟାନେଜର। ଚାରି ଜଣ ମ୍ୟାନେଜର ରୁହନ୍ତି।
ତାଙ୍କର ଚାରି ଜଣଙ୍କର କାମ ସବୁ କ'ଣ କ'ଣ ଥାଏ?
ପ୍ରଥମ ମ୍ୟାନେଜର ଯିଏ, ସେ କଲ୍ ବୁକିଂ କରିବେ, ଆର୍ଟିଷ୍ଟଙ୍କ କଥା ବୁଝିବେ। ସେକେଣ୍ଡ ମ୍ୟାନେଜର ତାର ରୁମ୍ ବୁକ୍ କରିବ। ତାର ଆଜି ପାର୍ଟି ଏଠି ପଡ଼ିଛି, କାଲି ଯିବ, ତା ପୂର୍ବ ଦିନ ଯାଇକି ଆମର ଯେତେଟା ରୁମ୍ ଦରକାର କମିଟି କହି ସେ ରୁମ୍ ତିଆରି କରିବ। ଆଉ ଜଣେ ମ୍ୟାନେଜର କାମ ସବୁ ଆର୍ଟିଷ୍ଟ ମାନେ ଖାଇଲେ ନ ଖାଇଲେ ବୁଝିବ। ଆଉ ଜଣେ ମ୍ୟାନେଜର କାମ ଗେଟ୍ ପାର ରହିବ, ଟିକେଟ୍ କାଟି ପସନ୍ଦ ଚେକ୍ କରିବ।
ତ ଦେଖିବାକୁ ଗଲେ ଆପଣ ଚାରି ଗୋଟି ମ୍ୟାନେଜରକୁ ନିଅନ୍ତି ଏବଂ ଅନେକ ଗୁଡ଼ିଏ ସିରିଏଲ କଳାକାର ବର୍ତ୍ତମାନ ଯାତ୍ରାଭିମୁଖୀ ହେଉଛନ୍ତି। ଏ ନେଇ ଆପଣ କ'ଣ କହିବେ? ଯାତ୍ରା ଜଗତ ଧୀରେ ଧୀରେ ଆଗକୁ ଯାଉଛି ନା ନିମ୍ନଗତି ହେଉଛି?
ମୁଁ ପ୍ରଥମେ ଏ ବର୍ଷ ଟ୍ରାଏଲ୍ କଲି, 2 ଜଣ ସିରିଏଲ ହିରୋ ଆଣିନି। ଗତ ଯେଉଁ ହିରୋ ଥିଲେ ପଳେଇଲେ। ମୁଁ କହିଲି ଦେଖିବା ସିରିଏଲ ହିରୋ 2 ଜଣ ଆଣିନି। ଯେଉଁ ଜଣ 2 ଜଣ ଆକାଶ ଆପଣ ଦେଖୁଥିବେ ଆମ ଯାତ୍ରାରେ, ସିଏ ବି ଟେରିଫିକ୍ ରୋଲ୍ କରୁଛନ୍ତି, ଯେଉଁଟା ଦର୍ଶକମାନେ କହୁଛନ୍ତି। ଦର୍ଶକମାନେ ଯାହା କହିବେ ଆମର ଖୁସି। ଆମେ କହିମୁ ଆମ ପାର୍ଟି ବଡ଼, ଆମ ଯାତ୍ରା ଭଲ, ସିଏ ନୁହଁ। ଆମର ଯେଉଁଠି ଯାତ୍ରା ହେବ, ଦର୍ଶକମାନେ ଯାହା କହିବେ ଆମେ ସେଥିରେ ସନ୍ତୁଷ୍ଟ।
ଅନେକ ଗୁଡ଼ିଏ ଯାତ୍ରା, ନୂଆ ନୂଆ ଅନୁଷ୍ଠାନ ମଧ୍ୟ ଧୀରେ ଧୀରେ ମାର୍କେଟକୁ ଆସିଲାଣି। ଦୁର୍ଗା ମନ୍ଦିର ସେଇମାନଙ୍କୁ ଚ୍ୟାଲେଞ୍ଜ କରି ଯାତ୍ରା ଜଗତକୁ ଆଗକୁ ନେବ କି?
ଦୁର୍ଗା ମନ୍ଦିର ସବୁବେଳେ ଏକ ନମ୍ବରରେ ରହିବ। ଚ୍ୟାଲେଞ୍ଜ କେଉଁ ପାର୍ଟି କରିବ ନାହିଁ। ତା ନିଜ ଦୁର୍ଗା ମନ୍ଦିର କେମିତି ସବୁବେଳେ ସଜ୍ଜିତ ହୋଇ ରହିବ, ସେ ଚିନ୍ତା କରିବ।
ଏବଂ ଆପଣଙ୍କର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ଆପଣ କେଉଁପରି ଭାବରେ ଆପଣଙ୍କୁ ସପୋର୍ଟ କରନ୍ତି ଅନୁଷ୍ଠାନକୁ ଚଳିବା ପାଇଁ?
ମ୍ୟାନେଜର ମାନେ ମୋତେ ପୁରା ସପୋର୍ଟ କରୁଛନ୍ତି। ପାର୍ଟି କେମିତି ରହୁ। ସେମାନେ ବହୁତ ତଳପାୟା ପାର୍ଟିରେ ଥିଲେ, ଆଜି ଭଲ ପାର୍ଟି ଯାଇଛନ୍ତି। ସେମାନେ ଚାହୁଁଛନ୍ତି ମାଲିକ ପାଖରେ ଆମେ ଭଲ ହମୁ, ଏଇ ପାର୍ଟିରେ ରହିମୁ ସବୁଦିନ।
ଏବଂ ଆପଣ ତ ନୂଆ ଥିଲେ, ନୂଆ ପରି ଭାବରେ ଏକ ନୂଆ ଚିନ୍ତାଧାରା କଲେ। କେମିତି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଜାଣିବାକୁ ହେଲା କି ଏମିତି ଏମିତି କରିବାକୁ ପଡ଼ିବ, ଏମିତି କଳାକାରମାନଙ୍କୁ ବୁକିଂ କରିବାକୁ ପଡ଼ିବ, ଏମିତି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ? କେତେ ଦିନ ଆପଣ ଭାବିଲେ ଏମିତି କରିବା ପାଇଁ?
ଗୋଟେ ବର୍ଷ ମୋତେ ଲାଗିଲା। ମୁଁ ଯାତ୍ରା ପାର୍ଟି କଲି, କାଳୀ ପୂଜାରୁ ଆରମ୍ଭ କଲି, ତମର ରଜରେ ଶେଷ ହେଲା, ତାପରେ ରିହର୍ସାଲ ହେଲା।
ଆପଣ କେଉଁଠି ରିହର୍ସାଲ, ଆଖଡ଼ାଶାଳ କେଉଁଠି?
ଆମର ଆଖଡ଼ାଶାଳା ଧନେଶ୍ୱର କୁରୁପଦା ପାଣିକୋଇଲି।
ତ ଏଇ ଯେଉଁ ଆପଣଙ୍କୁ ସହଯୋଗ କିଏ କରିଥିଲେ ଏଥିପାଇଁ, ଏଇ ଅନୁଷ୍ଠାନଟି କରିବା ପାଇଁ?
ସହଯୋଗ କେହି ନାହିଁ। ଆମେ ଭାବି ବିଚାରି କରିଥିନୁ, ଆଉ ଆକୁ ତାକୁ ପଚାରିକି କରିଥିନୁ। ଆଉ ଆମେ ପ୍ରଥମେ ଚିନ୍ତା କଲୁ ଭଲ କଳାକାର କିଏ, ଆଗେ କଳାକାର ଆଣୁ, ତାଙ୍କ ଭିତରେ ଆଲୋଚନା ହେଲା ଏଟା କରିବା। ଧର ଭଲ ପେଣ୍ଡାଲ ଗେଟ୍ କିଏ କରୁଛି, ଧର ଲାଇଟ୍ ସାଉଣ୍ଡ ଅପରେଟର କିଏ ଓଡ଼ିଶାରେ ଏକ ନମ୍ବର, ତାଙ୍କ ଦେହ ଡାକିନି, କେଉଁ ସାଉଣ୍ଡ ଭଲ, ଆମର ଡଲବି ସାଉଣ୍ଡ, ଆମ ଲାଇଟ୍ ଦେଖୁଥିବେ, ଆମ ଲାଇଟ୍ ସବୁ ପାର୍ଟିରୁ ଅନ୍ୟତମ। ସେମାନେ ଭଲ ଲାଇଟ୍ ଇଲେକ୍ଟ୍ରିସିଆନ୍ ପ୍ଲସ୍ ଭଲ ସାଉଣ୍ଡ ଅପରେଟର ଆଣି ଯେଉଁମାନେ ସେ ତିଆରି କରି ଦେଖେଇଦେଲେ।
ଏବଂ ଆମେ ପୂର୍ବ ବର୍ଷ ଦେଖିଥିଲୁ କି ଯାତ୍ରା ଜଗତରେ ସବୁଠାରୁ ହାଇ ବିଗ୍ ବଜେଟ୍ ଅନୁଷ୍ଠାନ ଥିଲା ଦୁର୍ଗା ମନ୍ଦିର ଏବଂ ତାଙ୍କର ଯେଉଁ ଲାଇଟ୍ ସେକ୍ସନ୍ ସବୁ ଯାତ୍ରା ଅନୁଷ୍ଠାନ ଠାରୁ ଅଧିକ ଦାମିକିଆ ରହିଥିଲା। ପାଖାପାଖି ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏ ପାର୍ଟି ପାଇଁ?
ଆମେ ଏ ପାର୍ଟି ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ଗାଡ଼ି ଘୋଡ଼ା ସବୁ, ଲାଇଟ୍, ସାଉଣ୍ଡ, ଆର୍ଟିଷ୍ଟ ଆଡ଼ଭାନ୍ସ ସବୁ 10 କୋଟି ଖର୍ଚ୍ଚ ହେଇଛି।
ଏଇ ଯେଉଁ ଆପଣ ଭାବୁଛନ୍ତି କେତେରୁ କିଛି ଲାଭ କରିବେ ବୋଲି?
ଯାତ୍ରା ପାର୍ଟିରେ ଲାଭ ନାହିଁ, ଖାଲି ଚଲେଇବା କଥା।
ତାହେଲେ ଏଥିପାଇଁ କାହିଁକି ଚଲାଯାଉଛି?
ଆମେ ଜାଣିନଥିଲୁ, ବର୍ଷେ କରିକି ଦେଖିନୁ କ'ଣ ଲାଭ କ'ଣ ଲସ୍।
ଗୋଟେ ପ୍ରକାର ଭାବୁଛନ୍ତି କି ଦର୍ଶକଙ୍କର ଭଲ ପାଇବା ମିଳୁଛି, ଯାହାକି ପଇସା ଠାରୁ ଅଧିକ ବୋଲି?
ଆମକୁ ଲାଗୁଛି, ଆମକୁ ଦର୍ଶକ ଭଲ ପାଇବା ଭଲ ଲାଗୁଛି।
ପଇସା ପତ୍ର ଆମର ଦରକାର ନାହିଁ। ଯାହା ରୋଜଗାର ଅଛି, ଆର୍ଟିଷ୍ଟ ନେଇକି ଭଲରେ ରୁହନ୍ତୁ।
ଆର୍ଟିଷ୍ଟ ମାନେ ଆପଣଙ୍କୁ କେମିତି କ'ଣ ସମ୍ମାନ ଦିଅନ୍ତି, ଜଣେ ପ୍ରଯୋଜକ ଯେହେତୁ?
ପ୍ରଯୋଜକର ଆର୍ଟିଷ୍ଟ ମାନେ ବହୁତ ସମ୍ମାନ ଦିଅନ୍ତି। ପଇସା ପାଇଁ ରିଜିଡ଼ି ହୁଅନ୍ତିନି। ଯାହାର ଦରକାର ହୁଏ ପଡ଼େ, ଫୋନ୍ କରନ୍ତି, ଆଜ୍ଞା ମୋର ଦରକାର, ମୁଁ ତାଙ୍କୁ ଟାଇମ୍ ଦେମି। ସେ ଟାଇମ୍ ଭିତରେ ସେ ଆଉ ଫୋନ୍ କରନ୍ତିନି।
ଏବଂ ଆର୍ଟିଷ୍ଟ ମାନଙ୍କର ପେମେଣ୍ଟ ସିଷ୍ଟମ କେମିତି କ'ଣ ସବୁ ଥାଏ? କେତେ ଦିନ କେତେ ସେମାନେ ପେମେଣ୍ଟ ନିଅନ୍ତି?
ତମର ଯେଉଁ ଆର୍ଟିଷ୍ଟ ରହିଛନ୍ତି, ତାଙ୍କର ଦରମା ଧାର୍ଯ୍ୟ ହେଇଯାଏ। ଜଣଙ୍କର 10 ଲକ୍ଷ, ସେ 5 ଲକ୍ଷ ଆଡ଼ଭାନ୍ସ ନେବ, ଆଉ 50 ଟଙ୍କା ପ୍ରତି ମାସରେ ନେବ।
ଏବଂ ଏଇ ଯେଉଁ ଦରମା ଧୀରେ ଧୀରେ ବଢୁଛି, ଏଥିପାଇଁ ଦାୟୀ କିଏ? କାହିଁକି ଏତେ ଆର୍ଟିଷ୍ଟ ମାନଙ୍କର ଦରମା ଏତେ କାହିଁକି ବଢୁଛି?
ଦରମା ବଢ଼ୁଛି, ଯେତେ ପାର୍ଟି ବଢ଼ିବ ସେତେ ଆର୍ଟିଷ୍ଟ ଏପଟ ହେବେ। ଆର୍ଟିଷ୍ଟ କ'ଣ, ଯେଉଁଠି ଅଧିକା ପଇସା ହେଲା ସେ ଯିବେ, ତେଣୁ ଦରମା ବଢ଼ୁଛି ଆଉ।
ଏମିତି ହୁଏ ଦେଖାଯାଇଛି କି ଯାତ୍ରାରେ ଆର୍ଟିଷ୍ଟ ମାନଙ୍କୁ ଲୁଚେଇକି ଅଣାଯାଉଛି, ଅନ୍ୟ ପାର୍ଟି ଯଦି ଅଛି ତାଙ୍କୁ ଅଧିକ ଦାମ ଦେଇ ଅଣାଯାଉଛି। ଏଇଟା କେତେ ଦୂର ଠିକ୍?
ଠିକ୍ ଭୁଲ ମୁଁ ଜାଣିନି। ସେ କାମ ବି ମୁଁ ଆଜି ଯାଏଁ କରିନି। ମୋର ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯିଏ ଯିବେ ମୁଁ ଜାଣିନି, ତାକୁ ପଚାରେନି। ତା ବଦଳ କିଏ ଭଲ କେଉଁ ପାର୍ଟିରେ ଅଛି ମୁଁ ଚିନ୍ତା କରେ, ତାକୁ ବୁକିଂ କରେ। ମୁଁ ସେ ଆର୍ଟିଷ୍ଟ ଖୋସାମତି କରେନି।
ଏବଂ ଆପଣ ଦୁର୍ଗା ମନ୍ଦିରକୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନେ ମୋର ଭଗବାନ, କମିଟି ଭାଇମାନେ ଭଗବାନ। ଯାତ୍ରା ପାର୍ଟି ଯିଏ କରିବ, କମିଟି ଆଉ ଦର୍ଶକ ତାଙ୍କର ଭଗବାନ।
ତ ନିହାତି ଭାବରେ ଆମେ କଥା ହେଉଥିଲେ ଦୁର୍ଗା ମନ୍ଦିରର ଯିଏ ଓନର ରହିଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେव ମହୋଦୟ, ପ୍ରଯୋଜକ ଦୁର୍ଗା ମନ୍ଦିର, ତାଙ୍କ ସହିତ ଆମେ କଥା ହୋଇଥିଲେ ଏବଂ ଯାତ୍ରା ଦୁର୍ଗା ମନ୍ଦିର ଅନେକ କିଛି ତଥ୍ୟ ମଧ୍ୟ ଜାଣିଲେ। ଦୁର୍ଗା ମନ୍ଦିର ଚଳିତ ବର୍ଷ କ'ଣ କ'ଣ ନାଟକ କରୁଛି, ସେ ନେଇ ମଧ୍ୟ ଆମେ ଜାଣିଲେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।